ନମସ୍କାର, ଜୟ ଜଗନ୍ନାଥ। ମୁଁ ବାପୁ ଆପଣଙ୍କୁ ସ୍ୱାଗତ କରୁଛି ଅନନ୍ତ ଗୋପାଳ ବ୍ଲଗ୍ସ। ଆଜିଠାରୁ ଆରମ୍ଭ ହେଉଛି ଦ୍ୱିତୀୟ ଜାତୀୟ ନାଟ୍ୟ ମହୋତ୍ସବ। ତେବେ ଆଜି ଆମେ ରବୀନ୍ଦ୍ର ମଣ୍ଡପ ବୁଲିଯିବା, ଦେଖିବା ଆଜି କ'ଣ ରହିଛି ଆଜି ପ୍ରଥମ ସନ୍ଧ୍ୟାର ନାଟକ। ଆସନ୍ତୁ।
ଆଜି 25 ସେପ୍ଟେମ୍ବର 2023। ଆଜିଠାରୁ ଆରମ୍ଭ ହେଉଛି ଦ୍ୱିତୀୟ ଜାତୀୟ ନାଟ୍ୟ ମହୋତ୍ସବ 2023। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିବା ନାଟକ ଶେଷ ପାହାଚ। ହେଲେ ତା ପୂର୍ବରୁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ମୋର ଭାଇଟାକୁ ଘାଇଲ କରିଦେଲେ, ସାକ୍ଷୀକୁ ମୋର ରାସ୍ତା ଉପରେ ଗାଡ଼ି ମଡ଼େଇଦେଲେ। ଆଉ କାହିଁକି ନା ମୁଁ ଇଲେକ୍ସନରେ ଅପୋଜିସନ ପାର୍ଟିକୁ ସାହାଯ୍ୟ କରିଥିଲି ଆଉ ଚାନ୍ଦା ଦେଇଥିଲି। ଆରେ, ଆଜିକାଲି କିଏ କାହାକୁ ଚାନ୍ଦା ଦଉନି, କିଏ କାହାକୁ ସାହାଯ୍ୟ କରୁନି? ହଁ? ଶେଷରେ ମୁଁ କେସ୍ଟା ହାରିଲି, ବ୍ଲାକଲିଷ୍ଟେଡ ହେଲି। ପେନାଲ୍ଟି ସହିତ ସବୁ ପଇସା ମୋଠୁ ଆଦାୟ କରିନେଇଗଲେ, ମତେ ବର୍ବାଦ କରିଦେଲେ। ଆଉ ସେଇ ମୁଖରେ
ଓଡ଼ିଶା ନାଟ୍ୟ ସଂଘ ସ୍ୱର୍ଣ୍ଣକ୍ଷେତ୍ର ଦିବସ ପାଳନ ଅବସରରେ ଆୟୋଜିତ ହେଉଛି ଦ୍ୱିତୀୟ ଜାତୀୟ ନାଟ୍ୟ ମହୋତ୍ସବ 2023। 5 ଦିନ ବ୍ୟାପୀ ସେପ୍ଟେମ୍ବର 25ରୁ 29 ପର୍ଯ୍ୟନ୍ତ ରବୀନ୍ଦ୍ର ମଣ୍ଡପଠାରେ ସନ୍ଧ୍ୟା 7ଟାରେ ଅନୁଷ୍ଠିତ ହେବାକୁ ଥିବା ଏହି ଉତ୍ସବ ଆଜି ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀରେ ଅତିଥି ଭାବେ ମନ୍ତ୍ରୀ ସାରଦା ପ୍ରସାଦ ନାୟକ, ଶ୍ରମିକ କଲ୍ୟାଣ ବୋର୍ଡ଼ ଅଧ୍ୟକ୍ଷା ଶ୍ରୀମତୀ ଶ୍ୱେତା ସ୍ନିଗ୍ଧା ମିଶ୍ର, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଉପସଭାପତି ମନ୍ମଥ କୁମାର ଶତପଥୀ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ କାର୍ଯ୍ୟକାରୀ ପରିଷଦ ସଦସ୍ୟ ପ୍ରଫେସର ସମର ମୁଦୁଲି ଯୋଗ ଦେଇଥିବା ବେଳେ ଓଡ଼ିଶା ନାଟ୍ୟ ସଂଘ ଉପଦେଷ୍ଟା ମିହିର କୁମାର ମେହେର, ଉପସଭାପତି ଜିତେନ୍ଦ୍ର ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ରାମଚନ୍ଦ୍ର ସାହୁଙ୍କୁ ଓଡ଼ିଶା ନାଟ୍ୟ ସଂଘ ସମ୍ମାନ 2023 ପ୍ରଦାନ କରାଯାଇଥିଲା। ଜୀବନର ଶେଷ ପାହାଚରେ ଛିଡ଼ା ହୋଇଥିବା 7 ଜଣଙ୍କ କାହାଣୀକୁ ନେଇ ଏହି ନାଟକର ସାରମର୍ମ ହେଉଛି, ସଂସାର, ସମାଜ ଓ ପରିବାରଠାରୁ ଅଲଗା ହେବା ପରେ ସବୁକିଛି ଯେ ଶେଷ ହୋଇଯାଏ ନାହିଁ, ତାହା ପ୍ରମାଣିତ କରିଛନ୍ତି ସେଇମାନେ। ଏକାଠି ବଞ୍ଚିଛନ୍ତି ଆଉ ଜୀବନର ରାସ୍ତାରେ ଆଗକୁ ବଢ଼ିବାର ସାହାରା ପାଇଛନ୍ତି। ସେମାନେ ଯେ ଅଲୋଡ଼ା, ଅଦରକାରୀ ଆଉ ଅନାବଶ୍ୟକ ନୁହନ୍ତି, ତାହା ପ୍ରମାଣିତ କରିଛନ୍ତି। ସେମାନଙ୍କୁ ସାହାରା ଓ ମନୋବଳ ଯୋଗାଇ ଦେଇଛି ଜଣେ ଯୁବକ। ସେ ହେଉଛି ସେନାପତି। ହଠାତ୍ ସେ କିନ୍ତୁ ହୋଇଯାଏ ଅଦୃଶ୍ୟ। ତା ସାଙ୍ଗରେ ଅଦୃଶ୍ୟ ହୋଇଯାଏ ସରସ୍ୱତୀ ଦେବୀଙ୍କ ସୁନା ଚେନ୍। କୁଆଡ଼େ ଗଲା ରାହା ଦେଖାଇଥିବା ସେ ଯୁବକ? କାହିଁକି ଗଲା? କିଏ ନେଲା ସୁନା ଚେନ୍? ଏମିତି ଏକ କଥାବସ୍ତୁକୁ ନେଇ ଆଗକୁ ବଢ଼ିଛି ନାଟକ ଶେଷ ପାହାଚ।
ଆଜ୍ଞା ମା, ଆରେ ପାଣି ଗରମ କରିବାକୁ କହିଥିଲି, କରିଛୁ? ହେ, ଦେଖିଲ ମା, ମୁଁ ପୁରା ଭୁଲି ଯାଇଛି। ରୁହ, ମୁଁ ସାଙ୍ଗେ ସାଙ୍ଗେ। ନାଇଁ ନାଇଁ ନାଇଁ, ତୁ ଯୋଉ କାମ କରୁଛୁ।
ଏହି ନାଟକକୁ ବିଜୟ ମିଶ୍ର ରଚନା କରିଥିବା ବେଳେ ନିର୍ଦ୍ଦେଶନା ଦେଇଛନ୍ତି ଅଜିତ ଦାସ। ଅମନ ନିର୍ଦ୍ଦେଶନାରେ ସହାୟତା କରିଥିବା ବେଳେ ସଙ୍ଗୀତ ଦେଇଥିଲେ ରାଜେନ୍ଦ୍ର ଓ କୈଳାସ। ମଞ୍ଚ ସଜାଇଥିଲେ ଅମିୟ ମହାରଣା, ପ୍ରଜ୍ଞାଦତ୍ତ ସାହୁ, ଦେବାନନ୍ଦ କଳିଙ୍ଗ, ଅମିୟ, ଉପେନ୍ଦ୍ର, ନୀଳମଣି, ରାଜେଶ୍ୱର, କେପି, ଅରୋଜିତ, ସିଦ୍ଧାର୍ଥ, ବିଭୁ, ଜଗନ୍ନାଥ, ତପୋବନ, ଶ୍ୱେତା, କାବେରୀ, ପୂଜା ଓ ଅର୍ଚ୍ଚିତା ପ୍ରମୁଖଙ୍କ ନିଖୁଣ ଅଭିନୟ ଦର୍ଶକଙ୍କ ପ୍ରଶଂସା ସାଉଁଟିଥିଲା।
ଦର୍ଶକ ବନ୍ଧୁ, 5 ଦିନ ଧରି ହେବାକୁ ଥିବା ଏହି ନାଟ୍ୟ ମହୋତ୍ସବ ଆପଣ ଦେଖିବାକୁ ପାଇବେ ଆମର ଏହି ଚ୍ୟାନେଲରେ। ତେଣୁ ଏହାକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ଏବଂ କମେଣ୍ଟସ୍ ଦେବାକୁ ଅନୁରୋଧ ରହିଲି। ଧନ୍ୟବାଦ। ଜୟ ଜଗନ୍ନାଥ।